ଦେଶରେ ପେଟ୍ରୋଲ, ଡିଜେଲ ଆଦି ଖଣିଜ ତୈଳ ଓ ରନ୍ଧନ ଗ୍ୟାସର ଦର ଦିନକୁ ଦିନ ବୃଦ୍ଧି ପାଇ କରୋନା ମହାମାରୀ କାଳରେ ସାଧାରଣ ଜନତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏହାସହ ଖାଇବା ତେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ବୃଦ୍ଧି ହୋଇଛି। ଅଧିକାଂଶ ଜନସାଧାରଣ ଲକଡାଉନ ଓ ସଟ୍ଡାଉନ ପାଇଁ ରୋଜଗାର ହରାଇ ସାରିଥିବା ବେଳେ ଦର ବୃଦ୍ଧି ଜନସାଧାରଣଙ୍କୁ ଦୈନନ୍ଦିନ ଜୀବନଯାପନକୁ ମଧ୍ୟ ପ୍ରଭାବିତ କରିଛି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। କଂଗ୍ରେସ ନେତା ଓ କର୍ମୀମାନେ ଗାଁ ଗାଁରେ ସାଇକେଲ ଶୋଭାଯାତ୍ରା କରିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରି ପ୍ରତିବାଦ ଓ ନାରାବାଜି କରିଛନ୍ତି। ତେବେ ଆଜି କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ଫାଟକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ସାଇକେଲ ଶୋଭାଯାତ୍ରାରେ ଦଳର ବହୁ କର୍ମୀ ଯୋଗଦାନ କରିଥିଲେ। ଶେଷରେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ କୁଶ ତୈଳଚିତ୍ର ଦାହ କରିଥିଲେ।
ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ଆଜି ଭଦ୍ରକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ 7ରୁ 17 ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ସାଇକେଲ ପଦଯାତ୍ରା। ୟାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ସାଧାରଣ ଜନତାଙ୍କୁ ସାଇକେଲ ଶୋଭାଯାତ୍ରା ଜରିଆରେ ସଚେତନ କରିବା ପାଇଁ ଚାହୁଁଛୁ, ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇ ସାଧାରଣ ଜନତାଙ୍କ ଠାରୁ ଭୋଟ ନେଇ ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ, ଏଇ କ'ଣ ଆଚ୍ଛା ଦିନ? ଯେତେବେଳେ କଂଗ୍ରେସ 68 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ସେଟା ବୁରା ଦିନର ସରକାର ଥିଲା। ଆଜି 103 ଟଙ୍କାରେ ପେଟ୍ରୋଲ ଦେଇ ତୁମେ ଯଦି ଆଚ୍ଛା ଦିନ କହୁଛ, ଆମେ ସାଧାରଣ ଲୋକଙ୍କୁ ସେଇ ବିଷୟରେ ଜଣାଉଛୁ। ଆମେ 68ରୁ 70 ଟଙ୍କାରେ ସୋରିଷ ତେଲ ଲୋକଙ୍କୁ ଖାଇବା ପାଇଁ ଦେଇ ଯଦି ଆମେ ବୁରା ଦିନର ସରକାର ହେଲୁ, ଆମେ ଆଜି ଲୋକଙ୍କୁ ଜଣାଉଛୁ ଯେ 200 ଟଙ୍କା ସୋରିଷ ତେଲ ଖାଇ ଇଏ କେଉଁ ଆଚ୍ଛା ଦିନର ଯାଉଛି? ଆଜି ଲୋକଙ୍କ ପାଖରୁ ସାଧାରଣ ଜୀବନ ଜୀବିକା ଛଡ଼େଇ ନେଇଯାଇଛନ୍ତି। କରୋନାର ନାଁ ନେଇକି, କରୋନାକୁ ଡିଣ୍ଡିମ କରିକି, କରୋନା ଟୀକାକରଣ କରିବା ବାହାନାରେ ଆଜି ଦେଶକୁ ଲୁଟି ଚାଲିଛନ୍ତି। ବିଭିନ୍ନ ଜିନିଷ ଉପରେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟିକସ ଲଗେଇ ଆଜି ଲୋକ ଟିକସ ଦେଇ ଦେଇ ମରୁଛି, ଅଥଚ ଟୀକାକରଣ ଭଦ୍ରକ ଜିଲ୍ଲାରେ ମାତ୍ର 5% ଲୋକଙ୍କୁ ଦିଆଯାଇଛି। ଆହୁରି 95% ଲୋକ ଆଜି ପର୍ଯ୍ୟନ୍ତ ଟୀକା ପାଇପାରିଲେନି। ଯଦି ଟୀକା ପାଇପାରିଲେନି, ଟୀକା ପାଇଁ ଏଇ ଯେଉଁ ଅର୍ଥ ଲୁଟା ଯାଉଛି, ସେ ଅର୍ଥ ଯାଉଛି କୁଆଡ଼େ? ସେ ଅର୍ଥକୁ ହରିଲୁଟ କରୁଛନ୍ତି ଏଠି ଓଡ଼ିଶାରେ ରାଜ୍ୟ ସରକାର ଆଉ ନବୀନ ପଟ୍ଟନାୟକର ସଲାସୁତୁରାର ନରେନ୍ଦ୍ର ମୋଦି ସହିତ ମିଳିତ ଭାବରେ ରାଜ୍ୟ କେନ୍ଦ୍ର ଲୁଣ୍ଠନ କରୁଛନ୍ତି ବୋଲି ଆମେ ଏ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କୁ ଜଣାଉଛୁ। ୟା ପରେ ଗାଁ ଗାଁକୁ ଯିବୁ, ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବୁ, ଘର ଘର ମଧ୍ୟ ସଚେତନ କରିବ କଂଗ୍ରେସ ଦଳ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।